ନିଅ। ତ ମା ଆମର ଏଇଠି ପୂଜା କରିଦେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳୁ ମା ଆଜି ମୋର ତ ପୂଜା ଡ୍ୟୁଟି ନାହିଁ। ମା ପୂଜା, ମା ଆସିଲା ମାନେ ମା ହିଁ ପୂଜା କରିବେ, ମୋତେ ଆଉ ପୂଜା କରିବାକୁ ଦରକାର ପଡ଼ୁନି। ତ ସମସ୍ତେ, ହଁ, ମମି ବି ଖୁସି। ମମି ବି ଯେତେବେଳେ ପୂଜା କରୁଥିଲେ, ମମି ମା ଆସିଲା ମାନେ ମା ପୂଜା ମାନେ ଗୋଟେ ବଡ଼ କାମ ପୁରା। ନହେଲେ ମୁଁ ସକାଳ 6ଟାରୁ ପୂଜା କରିଦିଏ। ସାୟନକୁ ସ୍କୁଲ ନେବା ପୂର୍ବରୁ ମୁଁ ପୂଜା ସାରିଦିଏ। ମା ଆମର ଏଇଠି ପାଣି, ସେଇଠି ପାଣି, ସବୁଠି। ତାଙ୍କୁ ବେଶୀ ନାହିଁ, ଦେଢ଼ ଘଣ୍ଟା ଲାଗୁଛି ପୂଜା କରିବା ପାଇଁ। ପୂଜା, ପରିବା କଟା, ଏ ଦୁଇଟା କାମରୁ ମୁଁ ଫ୍ରି ହେଇଯାଏ ମା ଆସିଲେ। ସେ ଘଣ୍ଟାଟେ ପୂଜା କରିବେ, ଟିକେ ଛିଡ଼ା ହେଇ ହେଇ, ଟିକେ ବସି ବସି ପୂଜା କରିସାରିଲା ପରେ ଏକା ସହିତ ପନିକି ଧରି ବସି ପଡ଼ିବେ। ଯେତେ ଦଉଛୁ ଦେ, କାଟି ଦେଇକି ପଳେଇବି। ପନିକି ମୂଳେ ଥୋଇ ଦଉଛ, ଛାଡ଼। ମତେ ଏକା ପନିକିଟା ତାଙ୍କର, ପୂଜା ଘରଟା ତାଙ୍କର। ବେଶୀ ନାହିଁ, 9:30 ହେଲାଣି ସାଙ୍ଗମାନେ। ମା ବେଶୀ ନାହିଁ, 2 ଘଣ୍ଟା ବାଥରୁମରେ ତାଙ୍କର ଦରକାର। ବାଥରୁମ୍ ପାଇଁ 2 ଘଣ୍ଟା, ଆଉ ପୂଜା କରିବାକୁ ଦେଢ଼ ଘଣ୍ଟାରେ, ଯଦି ବେଶୀ ହଡ଼ବଡ଼ି କଲେ ଦେଢ଼ ଘଣ୍ଟାରେ ସାରିଦେବେ। ୟାଙ୍କର ଏବେ ସକାଳ ହେଲା। ସାୟନକୁ ସ୍କୁଲ ଛାଡ଼ିବାକୁ ଯାଇଥିଲେ, ସ୍କୁଲରୁ ଛାଡ଼ି ଆସି ପୁଣି ମୁଁ ବି ଯାଇଥିଲି। ହଁ, ଆମେ ମିଶିକି ଯାଇଥିଲୁ। ବଟ୍ ଆମେ ଆସିଲା ପରେ ମୁଁ ସବୁ ବ୍ରେକଫାଷ୍ଟ ହେଲା ଯାହା କରିଥିଲି, ଖାଇବା ପିଇବାକୁ ଦେଲି।
ମିଛ କହୁଛି।
ମିଛ କ'ଣ? ଭଲ କହିଲି ନା ଖରାପ କହିଲି? ମିଛ କହିଲି। ତାପରେ ସ୍କୁଲରୁ ଆସି ତମେ କ'ଣ କରୁଥିଲ କୁହ?
ଶୁଣୁ, ଆସି ଟିକେ ପ୍ରାଣାୟାମ କରୁଥିଲି।
କି କୋଉ ପ୍ରାଣାୟାମ? ହଁ, ସେ ସର୍ବାସନ କରୁଥିଲେ ସ୍କୁଲରୁ ଆସି ପୁରା ଖଟ ଉପରେ ଆରାମରେ। ମୁଁ ନେଇକି ଆହୁରି ରୁଟି।
ମୟୂରାସନ।
ମୟୂରାସନ, ଏଇଟା ଗୋଟେ କି ଆସନ?
ଏମିତି ଶୋଇପଡ଼ିଲି। ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ?
ତାପରେ ସାୟନ ହେଇଥିଲେ କ'ଣଟା କହିଥାନ୍ତା? ଜୟ ଜଗନ୍ନାଥ କାହିଁ କହୁନ?
ଜୟ ଜଗନ୍ନାଥ।
ଏ ଭୁଲି ଯାଉଛନ୍ତି। ହଉ, ଠିକ ଅଛି, ତମେ ଯାଅ। ବ୍ରେକଫାଷ୍ଟ ଖାଇସାରିଲେଣି? ଖାଇନାହାନ୍ତି ମୁଁ କହିଛି, ହଁ ନା ନାଇଁ?
ହଁ।
ଏମିତି କଣ ଡରିଲା ଭଳିଆ ହଁ କହୁଛ? ମିଛ ଯେମିତି ମୁଁ ତମକୁ ଟର୍ଚର କରିକି କହୁଛି।
ନାଇଁ, ନାଇଁ।
ଆଉ?
କହିଦେଇଛ।
କ'ଣ କହିଛି କୁହ, କ'ଣ କହିଛି କୁହ?
ରୁଟି।
ଆଉ?
ଭଜା।
ଆଉ?
ଦହି।
ଦହି, ରୁଟି, ଭଜା। ମମି ମାନେ ସବୁ ଆଜିର ଆମର ବ୍ରେକଫାଷ୍ଟ ହେଇଥିଲା କଲରା ଭଜା, ରୁଟି। କାଲି ରାତିର ଭଜା ଟିକେ ଥିଲା ଆଉ କଲରା ଭଜା କରିଦେଲି, ମମି ବାବା ଖାଇଲେ। ଏଇଥିରୁ ମୁଁ ବି ଟିକେ ଆଣିଥିଲି ଆଉ ରୁଟି। ତାପରେ ଅଳ୍ପ ଟିକେ ଭଜା ଥିଲା କହିକି ଦହି ଆଣିଲି, ଦହି, ଚିନି, ରୁଟି ଖାଇଲେ।
ବସୁକି।
ଆଜି ଗୋଟେ ମା ଆଉ ଆଈ କହୁଛନ୍ତି ଗୋଟେ କ'ଣ କରିବା, ବାବା ତାଙ୍କ ବାପାଙ୍କର ବାବା ତାଙ୍କର ବୋଉ ଆଉ ମାଇଁ ଆସୁଛନ୍ତି, ସେଥିପାଇଁ କହିଲେ ହବିଷ ଡାଲମା କରିବା ଆଜି। ବାବା କହିଲେ କି ଆଜି ହବିଷ ଡାଲମା କରିବା। କହିଲେ ହଉ ଠିକ୍ ଅଛି, ହବିଷ ଡାଲମା କରିବା। ଆଉ ହବିଷ ଡାଲମା, ଶାଗ ଭଜା, ଭାତ। କିନ୍ତୁ ମମିକୁ ପସନ୍ଦ ନାହିଁ ସେ ହବିଷ ଡାଲି। ସିଏ ହବିଷ ଡାଲିର ଘୋର ବିରୋଧୀ। ତାଙ୍କ ପାଇଁ କ'ଣ, ତାଙ୍କ ପାଇଁ ବାଇଗଣଟେ ପଡ଼ିଲେ ଚଳିବ। ହେଲେ କ'ଣ କରିବା, କ'ଣ କରିବା ଆମେ? କ'ଣ ଖାଇବା କୁହ? ତମେ ଯାହା ଖାଇବ ସେୟା କରିଦା। ବାଇଗଣଟେ ପଡ଼ିଦେଲେ ହେଇଯିବ। ତାଙ୍କୁ ବାଇଗଣଟେ ପଡ଼ିଲେ ସବୁଠୁ ଭଲ। କ'ଣ ଭଜା ଭଜି ଥିବ ଟିକେ କରି। ଆଉ ତାଙ୍କୁ ଡାଲି, ମୁଗ ଡାଲି ତାଙ୍କୁ ଇଚ୍ଛା ନାହିଁ, ବିଲକୁଲ ହିଁ ଇଚ୍ଛା ନାହିଁ। ଖାଇବେ ଗରମ ଗରମ ଟିକେ ଖାଇବେ, କିନ୍ତୁ ଦିଲରୁ ଯୋଉଟାକି ଇଚ୍ଛା ନାହିଁ।
ହଉ, ଠିକ୍ ଅଛି, ମୁଁ ଯିବି ଏବେ କିଚେନକୁ, ଷ୍ଟାର୍ଟ କରିବି। ଆଈ ଯାଇଛନ୍ତି ମନ୍ଦିର, ଆଈ ଆସିଲା ପରେ ଆଈଙ୍କ ସହିତ ମିଶାଉଛି। ଆଈ ଆଉ ମା ଯେତେବେଳେ ଏକାଠି ହେବେ, ସେମାନଙ୍କୁ ଆପଣମାନଙ୍କୁ ଦେଖାଉଛି। ନଣନ୍ଦ ଭାଉଜଙ୍କର ଯୋଡ଼ିଟା କେମିତି ଲାଗୁଛି କହିବେ। ନଣନ୍ଦ ଭାଉଜଙ୍କ ଯୋଡ଼ି, ଆମ ନଣନ୍ଦ ଭାଉଜଙ୍କୁ ତ ଦେଖିଛନ୍ତି, ବାକି ତାପରେ ଆମର ପୂର୍ବର, ମାନେ ପୂର୍ବ ନାହିଁ, ତାପରେ ଆଈ ମାଇଁ ଆଉ ମାଆଙ୍କୁ ଦେଖିବେ। ତାପରେ ଆଉ ଥରେ ଯିବାର ଅଛି ତ ମୋର ରାଉରକେଲା। ଆଜି ଇଭିନିଂରେ ଟ୍ରେନ୍ ଅଛି, ଆଜି ଇଭିନିଂରେ ଟ୍ରେନ୍ ଅଛି ରାଉରକେଲା ପାଇଁ। ତ ଆପଣଙ୍କୁ ପୁଣି ଦେଖେଇବି ମୁଁ ରାଉରକେଲାରେ ମୋ ମମି ଆଉ ମୋ ମାଇଁ, ସେମାନେ ନଣନ୍ଦ ଭାଉଜଙ୍କ ଯୋଡ଼ି, ଏମାନଙ୍କର ଯୋଡ଼ି। ମା ଆମର ଉପର ଚଉରା ବି ପୂଜା କରିବେ, ତଳ ଚଉରା ବି ପୂଜା କରିବେ। ତାଙ୍କୁ ଗୋଟେ ଚଉରା ପୂଜା କଲେ ସାଟିସ୍ଫାଏ ଲାଗୁନି। ଚାଲ, ଛାଡ଼ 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 ଛାଡ଼। ଏ ଚଉରା ପୂଜା କରିବେ, ଯେତେଟା ଯଦି ବାଇଚାନ୍ସ ଘରେ ଆଉ ଚାରିଟା ଚଉରା ଥିବ, ସେଗୁଡ଼ା ବି ପୂଜା କରିବେ ସେ, ନହେଲେ ଛାଡ଼ିବେନି। ହବିଷ ଡାଲମା କରିବା ପରା ମା ଆଜି? ହଁ, ହଉ, କରିଦେବି ହେଲା। ହଁ, ସରିଲା ମୋର ସବୁ କାମ, ଆସିଗଲି କିଚେନକୁ। ଏଠି ବସେଇଦେଲି ମୋର ଭାତ। ମୁଁ ଆଜି ଭାତ ଆଉ ଶାଗ ଭଜା କରିବି, ଆଉ ବାକି ଆଜି ହବିଷ ଡାଲି ମା ବନେଇବେ। ମା ତାଙ୍କର ରେଡ଼ି କଲେଣି ପରିବା କାଟିବା ପାଇଁ। ମା ବନେଇବେ ହବିଷ ଡାଲି। ତ ହବିଷ ଡାଲିର ରେସିପିଟା ଯେମିତି ମା ଆମର କରନ୍ତି ତାଙ୍କ ଷ୍ଟାଇଲରେ ବହୁତ ବଢ଼ିଆ ଲାଗିବ। ଘିଅ, ଗୁଆ ଘିଅ ପୁରା ପକେଇକି କରିବେ, ପୁରା ପିଓର ଗୁଆ ଘିଅ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ମାଆଙ୍କର ହବିଷ ଡାଲି। ତ ମୋର ଭାତ ଆଉ ଶାଗ ଭଜା ହେଇଯାଉ। ବିନା ପିଆଜ ରସୁଣର ହବିଷ ଡାଲି ସେଇଟା କେମିତି ହେଉଛି ସେଇଟା ଦେଖିବେ। ହବିଷ ଡାଲି କ'ଣ ଡାଲମା, ଡାଲି ନା ଡାଲମା ମା? ଡାଲମା, ହଁ, ହବିଷ ଡାଲମା। ଆଉ ସବୁ ପରିବାପତ୍ର ପକେଇ ହେବ ନା, ତ କ'ଣ କ'ଣ ପରିବା କାଟୁଛନ୍ତି ସବୁ ମୁଁ ଦେଖେଇବି। ଆଉ କ'ଣ, ଆଉ ସାରୁ ଦେବି ମା? ହଁ, ହଉ, ଆଣୁଛି ସାରୁରୁ। ତ ଏଇଠି ସବୁ କାଲି ବାବା ପରିବାପତ୍ର ଆଣିକି ରଖିଛନ୍ତି। ଏ ସାରୁଟା ନେଇଯାଏ, ମାଆଙ୍କୁ ଦରକାର। ତ ଏ ବକ୍ସରେ ଦେଖନ୍ତୁ ମମି ଦେଇଛନ୍ତି କାଲି କ'ଣ କ'ଣ ସବୁ। ଏଇଟାକୁ ମୁଁ ଖୋଲିନି, ମାଆଙ୍କୁ କହିବି ଖୋଲିବେ, କାହିଁକିନା ମୋତେ ବିଲକୁଲ ଆଉ ଟାଇମ୍ ନାହିଁ। ସେ ବକ୍ସ କାଲି ଯାହା ମମି ଦେଇଛନ୍ତି ମୁଁ ବିଲକୁଲ ଖୋଲିନି, କାହିଁକିନା ଟାଇମ୍ ନାହିଁ। ପ୍ୟାକିଂ କରିବି ଏଇଠୁ, ରୋଷେଇବାସ ସରିଲା ପରେ ଖାଇ ପିଇକି ଯିବି ପ୍ୟାକିଂ କରିବି। ସବୁ ଜିନିଷ ଗଦା କରିଦେଇଛି। ଆହୁରି ଇଏ କ'ଣ କ'ଣ ସାମାନ ନେଇକି ଆସିବେ। ଓହୋ, ତାପରେ ପୁଣି 7ଟା 7:30 ବେଳେ ଟ୍ରେନ୍ ଅଛି। ଇଭିନିଂ 7ଟା ବେଳେ ଟ୍ରେନ୍ ଅଛି। ଏମିତି ହେଇକି ଶୀଘ୍ର ଶୀଘ୍ର ସବୁ କାମ ସାରିବି। ସ୍କୁଲ ସାୟନ ସ୍କୁଲ ଆସିବ, ସାୟନକୁ ଯିବି ସ୍କୁଲ, ମାନେ ରୋଷେଇ କରିକି ଯିବି, ସାୟନକୁ ସ୍କୁଲରୁ ଆଣିବି। ଆଣିଲା ପରେ ଖିଆପିଆ ସାରି ପ୍ୟାକିଂ କରିବି। ନିଅ ମା। ମା ଏଇଠି ଷ୍ଟୋରି ଶୁଣାଉଥିଲେ କି ମା? ଟୁର୍ କର କି ତମ ଭାଉଜ ଆମ ନଣନ୍ଦ।
ଚାକରଟାକୁ ସିଏ ସେତେବେଳେ ସେଟା ଚିହ୍ନିଲାନି, ଆଉ ସେ ତା ଘରେ ରହୁଥିଲା।
ସିଏ ଆଇକି ଧୋବ ଧାବ ପାଦର କରିକି କାଢି ସେ ଚିହ୍ନିବ।
ପାର୍ଲର କରିଦେଲା କି ମା ପୁଅଟା ଯାଇକି?
ଆଉ ଚିହ୍ନିବ ସିଏ।
ମା ନଡ଼ିଆ କରୁଛନ୍ତି ଡାଲମା କରି, ଏଇଠି ପରିବା କାଟିଦେଲେଣି।
ମା।
କୁଲା ପକେଇକି ନଡ଼ିଆ କରୁଛନ୍ତି। ତ ମୁଁ ମୋର ଶାଗ ଭଜା, ଭାତ, ବାଇଗଣ ପୋଡ଼ା ଆମର ସରିଲା। ଏଇଠି ହବ ହବିଷ ଡାଲମା। ମା ପରିବା କାଟି ଦେଇଛନ୍ତି, ଅମୃତଭଣ୍ଡା, ସାରୁ, କଞ୍ଚା କଦଳୀ। ହଁ, ତ ଏଥିରେ ମୁଗ ଡାଲି ହବ। ଫାଷ୍ଟ ମୁଗ ଡାଲିଟାକୁ ଭଜା ହବ। ହାଣ୍ଡିଏ ମୁଗ ଡାଲି ବେଶ। ଗୋଟେ ଦିନ ବାବା କହୁଥିଲେ ମୋତେ ଟିକେ କରୁନ, ମୁଁ କହିଲି ହଁ କରି ରୁହ। ମୋତେ କହୁଛନ୍ତି ତମେ କେବେ କାହିଁ ମୁଗ ଡାଲି କେବେ କରିନ କାହିଁ ନାଇଁ କି? ମୁଁ ତ ଏଇଠି ମୁଗ ଡାଲିଟା ପୁରା ଭଜା ହେଉଛି।
ଗୁଆ ଘିଅ ଟିକେ ପଡୁଛି।
ଗୁଆ ଘିଅ ଟିକେ ପଡ଼ିବ। ଆଇ ମାଇ ବନେଇବା। ଆଜି ମା ଛୁଟି, ଭାଉଜ ଅଛନ୍ତି, ଆଉ ମା ଆଉ ଆଜି ବନେଇବେ କି ନାଇଁ କି ମା? ଆଜି ରେଷ୍ଟ ମାଙ୍କୁ। ଚାମଚ ଦେଇକି ଆଇ।
ଚାମଚ ଦେଲେ।
ହଁ, ଚାମଚଟା ଦେବି। ଆଉ ପକେଇଦେଲେ ତ ଗୁଆ ଘିଅ ଦେଇ ଭଜା ହବ, ବାସ୍ନା ହବ ନାଇଁ କି?
ଆଉ ଅଦା ଛେଚା।
ପଛ ପକେଇଦା, ନହେଲେ ପଛ ଫୁଟଣ କରିଦା ହେଲା।
ଆଉ କି ଫୁଟଣ ହବ?
ନାଇଁ, ଏମିତିକା ଘିଅରେ ସେ ଅଦା ଟିକେ ଭାଜିକି ପକେଇଲେ ବାସ୍ନା।
ଏଇଥିରେ ଭାଜି ଦେଇକିରି ପାଣି ଦେଇକି ଡାଲି ପକେଇକି ଡାଲିଟା କାଢ଼ିଦବା।
ହଁ।
ଡାଲିଟା ବାହାର କରିଦେଇକିରି।
ତ ଡାଲି ଭଜା ହେଇକି ଏଇଠି ବାହାର କରାହେଇଗଲା। ଏଥିରେ ଫୁଟେଇକି ବସା ହବ। ତ ଏଥିରେ ଘିଅ ପଡ଼ିଯାଇଛି, ଫୁଟେଇକି ବସା ହବ। ଆଈ ଏଇଠି ଅଦା କୁଟୁଛନ୍ତି ଆଈ।
ଆମର ନାତୁଣୀ ବୋଉ ସିନା ଟେଷ୍ଟ ରାନ୍ଧଣା।
ଏଇଟା ଏଇ ରାନ୍ଧଣାଟା ଖାଇବା ପାଇଁ ଆମେ ଅପେକ୍ଷା କରିଛୁ। ଟେଷ୍ଟ ରାନ୍ଧଣା ତ ସେ ଡେଲି ଖାଇବ, ପିଆଜ ରସୁଣ ସେ ମସଲା ମସଲି। ହବିଷ ଡାଲମାଟା କାଉ ମିଳୁଛି। ଜିରା ପକେଇବା ଆଈ।
ହୁଁ।
ଜିରାଟା ଭାଜି ହେଲାଣି, ତାପରେ ଅଦା ପଡ଼ିବ। ପକେଇଦିଅ, ପଡୁଛି। ଏବେ ଅଦା ପକେଇଦେଲେ। ଅଦାର ବାସ୍ନାଟା କେମିତି ହଉଛି ନାଇଁ କି?
ଗୋଲମରିଚ ଅଛି?
ହଁ, ଦେବି।
ଗୁଣ୍ଡ ପରେ ପକେଇବା।
ହଁ, ଗୁଣ୍ଡ କରିକି ପକେଇବା।
ଏଗୁଡ଼ା ଯୋଉ ଅଣା ହଉଛି, ଫିଲ୍ଟର ହଉଛି ସେ ପାଣିଟା।
ତ ଏଇଠି ଆଈ ପକେଇ ଦେଇଛନ୍ତି ଅମୃତଭଣ୍ଡା ଗୁଡ଼ା ପକେଇଦେଲ। ଅମୃତଭଣ୍ଡା ସାରୁକୁ ଟିକେ ସନ୍ତୁଳି ଦେବେ। ସେଟା ଅଦା ସହିତ ଅମୃତଭଣ୍ଡା ଆଳୁ ସନ୍ତୁଳି ଦେବେ। ତ ଏଇଠି ଆଈ ଏବେ ପାଣି ଦେଇଦେଲେ ଫୁଟିବ। ପାଣିଟା ଫୁଟିଲେ ଡାଲି ପଡ଼ିବ ନାଇଁ କି? ହଁ, ଆହୁରି ଖାଇବ ପାଣି। ଡାଲି ପଡ଼ିଗଲା, ପାଣି ଫୁଟିଗଲାଣି, ଡାଲି ପଡ଼ିଗଲା, ସବୁ ପରିବା ପଡ଼ିଯାଇଛି।
ସବୁ ସିଝିଲେ ଲୁଣ ପଡ଼ିବ, ଗୋଲମରିଚ ଗୁଣ୍ଡ।
ଗୁଣ୍ଡ ପଡ଼ିବ। ଆଉ ଟିକେ ସିଝିଲା ପରେ ଏଥିରେ ଆଜି ଆମର କ'ଣ ପିଙ୍କ ସଲ୍ଟ ପଡ଼ିବ। ହଁ, ପିଙ୍କ ସଲ୍ଟ ପଡ଼ିବ, ନର୍ମାଲ ଲୁଣ ପଡ଼ିବନି। ଫୁଟୁ, ଲୁଣ ପଡ଼ିଲା ଏବେ। ଏଇଠି ହେଇଯାଇଛି ଡାଲମା, ହବିଷ ଡାଲମା। ଆଜି ବାବା ଆଉ ମୁଁ କହିଥିଲୁ କି ମାଆଙ୍କୁ ହବିଷ ଡାଲମା କରିବା ପାଇଁ, ଆଇ ମାଇଁ କଲେ ହବିଷ ଡାଲମା। ତ ଏଇଠି ସବୁ ଜିନିଷ ରଖା ହେଇଯାଇଛି, ମୁଁ ଏଗୁଡ଼ା ସବୁ ଏ ପ୍ୟାକିଂ କରିବି। ଇଏ ଆଣି ଦେଇଛନ୍ତି ସବୁ ଏ ପାମ୍ପଡ଼, ମିକ୍ସଚର୍, ଦାନ୍ତିଗିଲି, ଆଉ କ'ଣ କ'ଣ ସବୁ ଆଣିଛନ୍ତି ରଖିବି। ହଁ, ଆମେ ଏବେ ରାଉରକେଲା ଯିବି ତ ଲେଟ୍ ହେଲାଣି, ସବୁ ପ୍ୟାକିଂ କରିଦିଏ।
ଗୋଟେ ବ୍ୟାଗ ଯିବ ତ?
ଆଉ ଗୋଟେ ଯିବ, ଏଗୁଡ଼ା ସବୁ ଏଟା ଯାହା ଯାହା ପିନ୍ଧିକି ଯିବା ଗୋଟେ ସାଇଡ଼ରେ ରଖିଦେବା। ସାୟନର ବି ମୁଁ ରଖିଥିଲି।
ଆଉ ଖାଇବା ସାମାନ ପୁରା।
ଖାଇବା ସାମାନ ସବୁ ଧରିବା। କେତେ ଟାଇମ୍ କେତେ ଏ ବେଡସିଟ୍ ଗୁଡ଼ା ନା ପ୍ୟାକ୍ ହେଇଗଲାଣି, ଆଉ ବାକି ସବୁ ପ୍ୟାକ୍ କରିଦେବେ। ମୁଁ ଯାଉଛି ଟ୍ରେନ୍ ପାଇଁ ଟିଫିନ୍ ରେଡ଼ି କରିବି। କ'ଣ ବନେଇବି ଦେଖିବା। ତ ବାବା ହେଲା, ମୁଁ ଚା ବନେଇ ଦେଇଦେଲି, ବାବା ଚା ଧରିକି ପଳେଇଲେ। ମୋର ଲେଟ୍ ହେଲାଣି, ମୁଁ ଟିଫିନ୍ ବନେଇବି। ଆଇ ମାଇ ପରିବା କାଟି ଦେଇଛନ୍ତି, ମୁଁ ବି ଏଇଠି ଅଟା ଚକଟି ଦେଇଛି। ଏଇଠି ଭଜା ବସେଇଦେବି, ରୁଟି କରିଦେବି। କ'ଣ କହିଲେ ବାବା? ହଁ, ଦଉଛି ସାଇଡ୍। ଆଳୁ, କାଙ୍କଡ଼, କଟି ପୋଟଳ, ଫୁଲକୋବି, ସୋରଡ଼ା ସବୁ ମିକ୍ସ ଭଜା ଆଉ ରୁଟି କରିଦେଇକି ବାବା ପାଇଁ, ମମି ପାଇଁ ରଖିଦେବି। ଏମିତି ସେ ଉପରୁ ଆଣୁନି ନା, ଲୋକ ରଖିଦଉଛି, ମିଶିଯିବ। କହୁଛନ୍ତି ଜଲ୍ଦି ଜଲ୍ଦି ଭୋଜି ଖାଇକି ପଳେଇ ଆସିବ। ମୁଁ କହିଲି ହଁ। ସାୟନ ସ୍କୁଲ ଅଛି, ଆଉ ରହିପାରିବାକୁ ନାହିଁ, ନହେଲେ ହେଲେ 2-4 ଦିନ ରହିଥାନ୍ତି। ଯାଇକି ଭୋଜି ଆଟେଣ୍ଡ କରି ବାସ୍ ପଳେଇ ଆସିବୁ। କାଲି ସକାଳୁ ଆମେ ରାଉରକେଲାରେ।
ମମି ଆଜି ପହଞ୍ଚି ଯାଇଛନ୍ତି, ସେପଟୁ ବାବା ଆଉ ସାନୁ ବି ଆଜି ପହଞ୍ଚି ଯାଇଛନ୍ତି। କାଲିକି ଆମର ଗ୍ରାଣ୍ଡ welcome ହେବ। ହଁ। ପାଞ୍ଚ ସାତ ପଟ ରୁଟି ଆମର କଣ, ମୋର ଦୁଇ, ସାୟନର ଦୁଇ, ଧରନ୍ତୁ ଚାରି, ତାଙ୍କର ତିନି, ସାତ ପଟ ରୁଟି ଆଉ।
ରୁଟି କରିବ ନା ପରଟା କରିବ?
ନା, ରୁଟି ପରଟା।
ଏଇଟା ବସେଇଲଣି, ବସେଇଲଣି ଏଇଟା?
ହଁ।
ଏଇଟା ଚାହା ବଡ଼ ଗୋଟେ କରୁନ, ଗୋଟେ ବଡ଼ ଉଠେଇଲେ ବାହାରିବ ଠିକ୍। ଲୁଣ ପକେଇଛ?
ହଁ, ଲୁଣ ଲଙ୍କା ସବୁ ପକେଇ
ଘାଣ୍ଟିଲେ ଲୁଣଟା ମିଶିବ।
ଏବେ ତ ଘାଣ୍ଟିକି ବନ୍ଦ କଲି।
ଟାଇମ୍ ହେଇଗଲାଣି, ରେଡ଼ି ହବ ନା ଆଉ।
ଏଇ 7ଟା ପରେ ଅଛି।
ଲୁଣଟା ମିଶିବ ତାପରେ
ରଖିଦେଇ ତ ଭଜା ହେଇଛି, ଆମେ ଟିକେ ନେଇଯାଉ, ଟିକେ ରଖିଦେଇ। ତ ଏଇଟା ବାବା ଆଣିଦେଇଛନ୍ତି, ଆମେ ଟ୍ରେନରେ ନେବୁ କହିକି ବର୍ଗର ପାଟିଟା ଆକୁ ଟିକେ ଫ୍ରାଏ କରିଦେବି, ଟ୍ରେନରେ ଧରିକି ପଳେଇବୁ। ଏଠି ହେଇଗଲା ଆମର ଟ୍ରେନ୍ ପାଇଁ ରେଡ଼ି ଡିନର୍, ଭଜା ଆଉ ଆଲୁ ଟିକ୍କି ଆଉ ରୁଟି। ବାବା ଏ 2ଟା ବୋଟଲ ପାଣି ଭର୍ତ୍ତି କରିଦେଇଛନ୍ତି, ତ ମୁଁ ଯାଉଛି ପ୍ୟାକ୍ କରିଦେବି। ତ ଫ୍ରେଣ୍ଡସ୍, ମୋର ସବୁ ସରିଲା, ସବୁ ସରିଲା। ସାୟନ କେତେ ଥର ପଚାରିଲେଣି ଆମେ କେତେବେଳେ ଯିବା, ଆମେ କେତେବେଳେ ଯିବା। Are you excited? Not? ହଉ, ଏଇ
ଶାଳୀ ମାନେ ଖାଲି ଡାକୁଛନ୍ତି ଯିବା କଥା।
ହଁ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଆମେ କୋଉଠି? ରାଉରକେଲାରେ। ତ ଚାଲନ୍ତୁ ଯିବା ଆମର ଟ୍ରେନ୍ ଜର୍ଣ୍ଣି। ତ ପୁଣି ମିଶିବା ଆମେ ରାଉରକେଲାରେ। Till then bye bye. ଆମର କାଲିର ସକାଳ ହେବ ରାଉରକେଲାରେ। କ'ଣ କହୁଛୁ ସାୟନ? ସେ ବାଏ ବାଏ। ସାୟନ ଖାଇଦେଲାଣି ଏଇଠି ଆଲୁ ଟିକି। ଆଉ ତୁ ଟ୍ରେନରେ କ'ଣ ଖାଇବୁ?
କିଛି ନାହିଁ।
ଖାଲି ଚିପ୍ସ ଗୋଟେ ଖାଇବ। ଆଲାବୁ, ତୋର ଟଙ୍ଗ କ୍ଲିନ୍ ଧରେ, ଭୁଲିଯିବୁ ଆଉଥରେ।